ମୁଁ ମୋର ଆମେ ବସିଥିଲୁ, ଖଟି କରୁଥିଲୁ। ଆମର ଯେତେବେଳେ ମୋର ଯେତେବେଳେ କଲ୍ ଆସିଲା, ମୁଁ ମୋର କଥାବାର୍ତ୍ତା ହେଇକି ଜଷ୍ଟ କିଛି ବାଟ ଯାଇଛି, ତାଙ୍କଠୁ କିଛି ଦୂରରେ, ଆମଠୁ କିଛି ଦୂରରେ, ମଝିଆମଝି ପାଖାପାଖି ଅଛି। ମୋର ଫୋନ୍ରେ କଥା ହେଉଛି, ଗୋଟେ କାଚ ଭାଙ୍ଗିବା ସାଉଣ୍ଡଟା ଶୁଣିଲି। କାଚ ଭାଙ୍ଗିବା ସାଉଣ୍ଡଟା ଶୁଣିଲି ଯେତେବେଳେ, ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ମୁଁ କହିଲି, କାଚଟା କାହିଁ ଭାଙ୍ଗିଲ? ଆମେ ଏଠି 4ଟା ବେଳେ ଖେଳୁଛୁ। ସେଇଠୁ ଯୁକ୍ତିତର୍କ ଜୋରସୋରରେ ଆରମ୍ଭ କରିଛନ୍ତି। ସେଇଠୁ ଯୁକ୍ତିତର୍କ ଆରମ୍ଭ କରିଛନ୍ତି। ମୁଁ ତାପରେ ଧକ୍କାଧକ୍କି ମରାମରି ହେଇଛି। ବେଶୀ କିଛି ବି ହେଇନଥିଲା। ମୋ ପଛପଟୁ ବି ମାଡ଼ ମାରିଛନ୍ତି, ମୁଁ ତଳେ ପଡ଼ିଯାଇଛି। ମାନେ 5-6ଟା ଖଣ୍ଡେ ମାରିଛନ୍ତି, ମୁଁ ତଳେ ପଡ଼ିଯାଇଛି। ମୋତେ ଗୋଇଠା ଫୋଇଠା ମାରିଛନ୍ତି। ତାପରେ କ'ଣ, ମୋତେ ମୋର ସେତେବେଳେ ଚେତା ପଳେଇଥିଲା। ମୋତେ ସଚିନ ଆସିକି କହିଲା ନା କ'ଣ ପାଣି ମାରିଛି କି ନା କ'ଣ, ସେତେବେଳେ ସଚିନ ସବୁ ଦେଖିଛି। ତାପରେ ଇଏ ନାହିଁ, ମୋର ଛୋଟ କଥାରୁ ତମେ ଛୁରୀ ମାରିବ। ମୋ ବେକରେ ବି ଏଇଠି ଛୁରୀ ବାଜିଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ। କାଲି ବି ମାନେ ସେତେବେଳର ଏବେ ସେ ଦାଗଟା ମେଡ଼ିସିନ ମାରିଥିଲି ବୋଲି ଦାଗଟା, ଛୁରୀ ମାରିଛନ୍ତି ବୋଲି ମୁଁ ପଛରେ ଜାଣିଲି।
ସେମାନେ କେତେ ଜଣ ଥିଲେ?
ତିନି ଜଣ ଥିଲେ, ତିନି ଜଣ ଥିଲେ। ଆମେ ଚାରି ଜଣ ଥିଲୁ, କିନ୍ତୁ ତାଙ୍କ ସାଙ୍ଗରେ ଯେତେବେଳେ ଝଗଡ଼ାଟା ହେଉଥିଲା ମୁଁ ହିଁ ଥିଲି ଏକା, ମୋ ସାଙ୍ଗରେ କେହି ନଥିଲେ।
ତାପରେ ରାହୁଲ କେତେବେଳେ ଯାଇକି ପହଞ୍ଚିଲେ ସେଠି?
ମୁଁ ସେଇଟା କହିପାରିବିନି। ମୁଁ ସେତେବେଳେ ମୁଁ ନଥିଲି ଚେତାରେ, ମୁଁ ନଥିଲି ସେତେବେଳେ। ସଚିନ ଥିଲା, ବବଲୁ ଥିଲା ରାହୁଲ ସାଙ୍ଗରେ।
ଆପଣଙ୍କର ଚେତା କେତେବେଳେ ଆସିଲା ତାପରେ?
10 ମିନିଟ୍ କି 15 ମିନିଟ୍ ପରେ ଆସିଲା ମୋତେ। ସଚିନ ତ ଉଠେଇଲା, ତାପରେ ସଚିନ ପାଣି ଫାଣି ମାଇଲା ମୋ ମୁହଁକୁ। ତାପରେ ସେଠି ଆଉ କିଛି ଲୋକାଲ ଲୋକ ଥିଲେ, ତାଙ୍କୁ ସେ ଲୋକ ତିନିଟାକୁ ଧଇଲେ। ସେ ଲୋକ ତିନିଟାକୁ ଧଇଲେ, ତାର ଫଟୋ ଉଠେଇଲେ, ତା ଗାଡ଼ି ନମ୍ବର ଫଟୋ ଉଠେଇଲେ। ଆଉ ସେଇଠି ଯାହା ହେଇଛି ଆଉ।
ସେମାନଙ୍କ ସହିତ ଆପଣଙ୍କର ପୂର୍ବରୁ କିଛି ଶତ୍ରୁତା?
ନା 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 ନା, ମୁଁ ତାଙ୍କୁ କେବେ ବି ଦେଖିନି କି ଚିହ୍ନି ନାହିଁ।
ଆଗରୁ ସେଇଠି ସେମାନେ ଆସିକି ବସନ୍ତି କେବେ ଆପଣ ଦେଖିଛନ୍ତି?
କେବେ ବି ଦେଖିନି, କେବେ ବି ଦେଖିନି। କାରଣ ଆମେ ସେଠି ଡେଲି ରେଗୁଲାର ଖେଳୁ, ଆମେ ଖେଳା ଖେଳି କରୁ। ମୁଁ କେବେ ବି ତାଙ୍କୁ ଦେଖିନି।
ଆଚ୍ଛା, ସେ ଯେତେବେଳେ ରାହୁଲଙ୍କୁ ସେମାନେ ଷ୍ଟାବିଂ କଲେ, ତାପରେ ଆପଣ ଯେତେବେଳେ ପରବର୍ତ୍ତୀ ସମୟରେ ଚେତା ଫେରିଲା, ଯେତେବେଳେ ଜାଣିଲେ ଘଟଣା ତାପରେ
ନା ନା, ମୁଁ ଦେଖିନି ଯେ ରାହୁଲ କେତେବେଳେ ଆସ। ମୁଁ ଘରେ ଜାଣିଲି ଯେ ସେ ତାର ଡେଥ୍ ହେଇଯାଇଛି।
ତାପରେ ଆପଣ ଆଉ
ମୋ ସାନ ଭାଇ ମୋତେ ଜଣେଇଲା କି ନାଇଁ, ତାର ଡେଥ୍ ହେଇଗଲା।
ତାପରେ ଆପଣ ଆଉ ଆସିକି ରାହୁଲକୁ ତାଙ୍କୁ ଦେଖିନାହାନ୍ତି?
ମୁଁ ଆଉ ଉଠି ପାରୁନଥିଲି, ମୁଁ ଉଠି ପାରୁନଥିଲି। ମୋର ବାନ୍ତି ଫାନ୍ତି ଜୋରସେ ହେଉଥିଲା। ତା ପରଦିନ ଯାଇକି 2ଟା ବେଳକୁ ମୋ ଦେହ ଟିକେ ଭଲ ଲାଗିଲା। ମୁଁ ଆଉ ତାପରେ ମୋତେ ସବୁ କହିଲେ ଆଉ ଏମିତି ଏମିତି କଥା।
ଏବେ ପୋଲିସ ଆପଣଙ୍କର ଇନଭେଷ୍ଟିଗେସନରେ ଆପଣଙ୍କୁ ଡାକିକି ପଚରା ଉଚରା କିଛି କରି?
ହଁ, କାଲି ପଚାରିଥିଲେ, କାଲି 9:30 ନା 10ଟା ବେଳକୁ ନା 9:30 ବେଳକୁ।
ଆପଣଙ୍କୁ କ'ଣ ଲାଗୁଛି, ଏଥିରେ ଆଉ କିଛି କନସ୍ପିରେସି ଷଡ଼ଯନ୍ତ୍ର ଅଛି ନା ନାହିଁ?
ଆଉ ତ କହିପାରିବିନି। ସମସ୍ତେ କହୁଛନ୍ତି କ'ଣ ଗାଡ଼ି ପାର୍କିଂରୁ ଝଗଡ଼ା ହେଇଛି, ହେଇଥାଇପାରେ। ଗୋଟେ ସାମାନ୍ୟ ବଚସାରୁ ତୁମେ ଯଦି ମର୍ଡ଼ର କରିଦେବ।
ନାଇଁ, ବଚସା ତ ଆପଣଙ୍କ ସହିତ ହେଇଥିଲା, ତାଙ୍କୁ ତ ଆଟାକ୍ କରିବାଟା, ଏତେ ଜୋରରେ ଆଟାକ୍ କରିବାଟା ଗୋଟେ।
ସେଇଟା ମୁଁ କହିପାରିବିନି, ସେଇଟା ମୁଁ କହିପାରିବିନି। କାରଣ କ'ଣ କେମିତି କିଏ କ'ଣ ପ୍ଲାନ୍ କରିଥିବ କି କ'ଣ, ସେ ବିଷୟରେ ମୁଁ କହିପାରିବିନି।